ସାଗରରେ ସୃଷ୍ଟି ହେଲା ଲଘୁଚାପ, 17 ଯାଏଁ ପ୍ରବଳ ବର୍ଷିବ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ ସକ୍ରିୟ। ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ରାଜ୍ୟରେ ଏବେ ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। 24 ଘଣ୍ଟା ପାଇଁ ମାଲକାନଗିରି ଓ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଉ 8 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସେହିପରି 7ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 17 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ। ମତ୍ସ୍ୟଜୀବୀଙ୍କୁ ଆଜିଠୁ 16 ତାରିଖ ଯାଏଁ ସମୁଦ୍ର ବାରଣ କରାଯାଇଛି।
ଆଜି ସକାଳ 5ଟା 30ରେ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି ଆମର ପଶ୍ଚିମ କେନ୍ଦ୍ରୀୟ ଏବଂ ତା ପାଖାପାଖି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଯେଉଁଟାକି ରହିଛି ଆମର ନର୍ଥ ଆନ୍ଧ୍ରପ୍ରଦେଶ, ସାଉଥ ଓଡ଼ିଶା କୋଷ୍ଟ ପାଖାପାଖିରେ। ଆଉ ସେଇଟା ବର୍ତ୍ତମାନ ତାର ଯେଉଁ associated upper air cyclonic circulation ରହିଛି 7.6 kilometre above mean sea level, ଆଉ ଯେଉଁଟାକି ଟିଲ୍ଟ କରୁଛି south westward with respect to height। ଆଉ ସେଇଟା ମୋର୍ ମାର୍କଡ ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ଭିତରେ, ଆଉ ମୁଭ୍ କରିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼, ଆଉ କ୍ରସ୍ କରିବ ଆମର କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଆଉ south Odisha during next 48 hours। ସେଇ ଆମର ନର୍ଥ କୋଷ୍ଟାଲ, ନର୍ଥ ଆନ୍ଧ୍ରପ୍ରଦେଶ ଆଉ ସାଉଥ ଓଡ଼ିଶା ହେଇକିରି ସେଇଟା କ୍ରସ୍ କରିବ।
ରାଜ୍ୟରେ କେଉଁଠି ବର୍ଷା ହେଉଛି ତ କେଉଁଠି ବର୍ଷା ନାହିଁ। ଆଗେଇ ପାରୁନି ଚାଷ କାମ। ପାଣି ଅଭାବରୁ ଧାନ ଜମି ଫାଟି ଆଁ କଲାଣି। ଶ୍ରାବଣ ସରି ଭାଦ୍ରବ ଆସିଲାଣି, ତଥାପି ବର୍ଷାର ଦେଖା ନାହିଁ। ଆଗକୁ ଭଲ ବର୍ଷା ନହେଲେ ମରୁଡ଼ି ଆଶଙ୍କା ନିଶ୍ଚିତ ଜାଣି ଚାଷୀ ଚିନ୍ତିତ। କେବଳ ଧାନ ନୁହେଁ, ନିଅଣ୍ଟିଆ ବର୍ଷା ଯୋଗୁଁ କପା, ମାଣ୍ଡିଆ ଓ ମକା ଫସଲ ମଧ୍ୟ ବିଳମ୍ବିତ ହୋଇଛି।
ବହୁତ କଷ୍ଟ ଲାଗୁଛି ଆଜ୍ଞା, ଯେହେତୁ ଆମର ଇ ଅଞ୍ଚଳର ଚାଷ ହେଉଛି ଚାଷୀମାନଙ୍କର ମେରୁଦଣ୍ଡ। ଆର୍ ବର୍ତ୍ତମାନ ଚାଷୀମାନଙ୍କର ମେରୁଦଣ୍ଡ ପୁରାପୁରି ଭାଙ୍ଗିଗଲାନ। ସମସ୍ତେ ହତାଶ ହେଇକିରି ମୁଣ୍ଡରେ ହାତ ଦେଇକିରି ବସିଛନ୍।
ରେଙ୍ଗାଲି, ବଡ଼ମାଲ, ଭାଲିଆକଟାରେ ଚାଷ କାର୍ଯ୍ୟ ମାନେ ଅତି ସଙ୍ଗୀନ ପରିସ୍ଥିତିରେ ଅଛି। ମାଟି ଫାଟିକି ଜମି ଆଁ କଲାଣି। ଚଳିତ ବର୍ଷ ଅଗଷ୍ଟ ମାସରେ ପୁରା ମାନେ ବହୁତ କମ୍ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଏହିପରି ସମସ୍ୟା ସୃଷ୍ଟି ହେଇଛି। ମାନେ ଚାଷ କାର୍ଯ୍ୟର ପୂର୍ବରୁ ମାତ୍ରାଧିକ ବର୍ଷା ହେଇଗଲା, କିନ୍ତୁ ଚାଷ କାମର ମୁଖ୍ୟ ସମୟରେ ବର୍ଷା ପୁରା ଛାଡ଼ିଦେଲା। ଆଜିକେ 15 ଦିନ ହେଲା ବର୍ଷାର ଦେଖା ନାହିଁ, ଯାହାଫଳରେ ମାଟି ଫାଟି ମାଳ ଜମି ଗୁଡ଼ାକ ମାଟି ଫାଟି ଆଁ କଲାଣି, ଗୋରୁ ଚରିବାକୁ ବସିଲେଣି। ବହୁତ ସଙ୍ଗୀନ ସ୍ଥିତି।
ଚାଷ ତ ଏବେ ତଳି ପକେଇ କରି ବୁଢ଼ା ହେଇଗଲାଣି ତଳି, ଆହୁରି ଚାଷବାସ ତ ସମାନ ବର୍ଷା ହେବା ନହେବାରୁ ସେ ମରିଯାଉଛି। ଭାଦ୍ରବ ମାସ ଆଇଲାଣି, କ'ଣ କରିବି? ଏ ବର୍ଷ କେମିତି କଟିବ, କେମିତି ବଞ୍ଚିବ ବୋଲି ଆମେ ଟିକେ ଚିନ୍ତା କରି ରହିଛୁ ଚାଷୀମାନେ।
ଶତକଡ଼ା 25 ଭାଗ ବର୍ଷା କମ୍ ହେଇଥିଲା ରାୟଗଡ଼ା ଜିଲ୍ଲାରେ। ସେଥିପାଇଁ ଧାନ ରୁଆ ରୁଇ ଟିକେ ମାନ୍ଦେଇ ଯାଇଛି, କିନ୍ତୁ ଧାନ ରୋଇବା ଟାଇମ୍ ଏବେ ବି ଅଛି। ଆମର ସେପ୍ଟେମ୍ବର 15 ପର୍ଯ୍ୟନ୍ତ ବି ଧାନ ରୁଆଯାଇପାରିବ।
ରାଜ୍ୟରେ ଏଯାଏଁ ମୌସୁମୀ ଋତୁରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। 3ଟି ଜିଲ୍ଲାରେ ଅତ୍ୟଧିକ ବୃଷ୍ଟି ହୋଇଥିବା ବେଳେ 16 ଜିଲ୍ଲାରେ ସ୍ୱାଭାବିକ ଏବଂ ବାକି 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଚିନ୍ତା ବଢ଼ାଇଛି। Bureau report, Kalinga TV.